ଚାକିରି ଚୋର କେବେ ବନ୍ଧା ହେବେ? ଏତିକି ବେଳେ ପ୍ରସଙ୍ଗ ସାମ୍ନାକୁ ଆସିଛି ଯେତେବେଳେ ବିଧାନସଭାରେ ଏହାକୁ ନେଇକି ଝଡ଼ ସୃଷ୍ଟି ହୋଇଛି। ଆଲୋଚନା ହେଉଥିଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଲ୍ 2024। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ପୂର୍ବ ସରକାର ସମୟରେ ଚାକିରି ବିକ୍ରି ହେଉଥିଲା, ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଥିଲା, ଏଏସ୍ଓ ସଚିବାଳୟ ନିଯୁକ୍ତି ପରୀକ୍ଷାରେ ମହାଦୁର୍ନୀତି ହେଇଛି ଆଉ ଦଲାଲ ମାନେ ଚାକିରି ବିକିଛନ୍ତି, ଅସାଧୁ ଉପାୟରେ ଚାକିରି ବିକ୍ରି ହେଇଛି, ପ୍ରମାଣ ଅଛି। ଏ କଥା ମୁଖ୍ୟମନ୍ତ୍ରୀ କହିବା ପରେ ଆଜି ବିଧାନସଭାରେ ଏହାକୁ ନେଇକି ଝଡ଼ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କହିଛି, ଯଦି ଚାକିରି ବିକ୍ରି ହେଇଛି 6 ମାସ ଭିତରେ କାହିଁକି ତଦନ୍ତ କରିନ, କାହିଁକି ସେମାନଙ୍କୁ ବାନ୍ଧିନ? ଇଏ ପ୍ରଶ୍ନ ଉଠେଇଛି। ଆଉ ସେଇମାନଙ୍କୁ କ୍ଷମା ମାଗିବାର ଆବଶ୍ୟକତା ଅଛି। ଯେଉଁ ଲକ୍ଷ ଲକ୍ଷ ପିଲା ପାଠ ପଢ଼ିକି ଚାକିରି କରିଛନ୍ତି, ସେମାନେ କ'ଣ ଏଇଭଳି ଭାବରେ ଅସାଧୁ ଉପାୟରେ ଚାକିରି ପାଇଛନ୍ତି କି? ଏ ପ୍ରଶ୍ନ ବିଜୁ ଜନତା ଦଳ ଉଠେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯଦିଓ ଏ ବିଲ୍ ପ୍ରସଙ୍ଗରେ ମତ ରଖିଛି, କିନ୍ତୁ ଛାତ୍ର ସଂଗଠନ ମଧ୍ୟ ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ ସ୍ୱୀକାର କରିଛନ୍ତି ଚାକିରି ବିକ୍ରି ହେଇଛି, ଏ କଥାକୁ ନେଇକି ଉଠେଇଛନ୍ତି। ଆର୍ଆଇ ଅମିନ ନିଯୁକ୍ତିରେ ଅନିୟମିତତା ହେଇଛି ଏବଂ ଏହାକୁ ନେଇକି ଯେଉଁ ଅନିୟମିତତା ହେଇଛି ତାର ପରୀକ୍ଷା କାହିଁ ବାତିଲ କରାଯାଉନି, ଏ କଥା ଉଠିଛି। ଏସବୁ ଭିତରେ ତୁରନ୍ତ ତଦନ୍ତ କରିକି ସେମାନଙ୍କୁ ବହିଷ୍କାର କରାଯାଉ ଯେଉଁମାନେ ଚାକିରି କରିଛନ୍ତି। ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଚାକିରି ବିକ୍ରି ଅଭିଯୋଗର ସତ୍ୟତା ପ୍ରକୃତରେ କେତେ? ଇଏ ସତ ନା ମିଛ, ନା ଇଏ ଧୂଆଁ ଅଛି? ନିଆଁ ତ ନିହାତି ଭାବରେ ଥିବ, ଆଧାର ଅଛି ନା କେବଳ ରାଜନୀତିକ ବୟାନବାଜି ଏହାକୁ ନେଇକି ଜାରି ରହିଛି? ଦର୍ଶକ ବନ୍ଧୁ, ଏହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ମହାଦୁର୍ନୀତି ପଛର କିଏ ସେ ଖଳନାୟକ, ତାକୁ କେବେ ବନ୍ଧାଯିବ, ଆଉ କେତେ ଟଙ୍କାରେ ଚାକିରି ବିକ୍ରି ହେଉଥିଲା, ଆଉ କେଉଁ ନିଯୁକ୍ତି କେତେ ଟଙ୍କାରେ ବିକ୍ରି ହେଉଥିଲା, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା, କେବଳ ପୂର୍ବ ସରକାର ଅମଳରେ ଇଏ ଚାକିରି ବିକ୍ରି ଚାଲୁଥିଲା ନା ଇଏ ନୂଆ ସରକାରର 6 ମାସ ଭିତରେ ବି କୋଉ ଚାକିରି ବିକ୍ରି ହେଲାଣି? ଏବଂ ଇଏ କଥାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେତେବେଳେ କିଛି କିଛି ନିଯୁକ୍ତି ପରୀକ୍ଷାରେ ଅନିୟମିତତାର କଥା ସାମ୍ନାକୁ ଆସୁଛି। ଏବଂ ଚୋରଙ୍କୁ କେବେ ବାନ୍ଧିବ ପୋଲିସ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ବନ୍ଧା ଯାଇନି, ଏ ପ୍ରଶ୍ନ ଉଠୁଛି। ଆଉ ପ୍ରମାଣ ଥିବା କଥା ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି, ଗିରଫ କରିବାକୁ କାହିଁକି ପଛଘୁଞ୍ଚା ଦିଆଯାଉଛି, ଇଏ କଥା ମଧ୍ୟ ପ୍ରଶ୍ନ ଉଠିବ। ଆଉ ଇଏ ଚେର କେତେ ଯାଏଁ ଲମ୍ବିଛି? କେବଳ ପୂର୍ବ ସରକାର ଇଏ ଚାଲୁଥିଲା ନା ଏବେ ବି ଚାଲୁଛି? ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଚାକିରି ଚୋର କେବେ ବନ୍ଧା ହେବେ, ଇଏ ସମସ୍ତଙ୍କର ପ୍ରଶ୍ନ। ଓଡ଼ିଶା ମଧ୍ୟ ଏ ପ୍ରଶ୍ନ ପଚାରୁଛି। ଯଦି ମୁଖ୍ୟମନ୍ତ୍ରୀ ପ୍ରମାଣ ଥିବା କଥା କହୁଛନ୍ତି, ଅଭିଯୁକ୍ତଙ୍କୁ କାହିଁକି ସେ ଗିରଫ କରୁନାହାନ୍ତି ଏବଂ କାହିଁକି ଗୃହ ବିଭାଗ ଏ ସମ୍ପର୍କରେ ଆକ୍ସନ ନେଉନି? ଏବଂ କେନ୍ଦ୍ରକୁ ଯଦି ଦେଖିବେ, ଇଡି ସିବିଆଇ ଠାରୁ ଆରମ୍ଭ କରି ସବୁ ତାଙ୍କ ପାଖରେ ଅଛି। ଏବଂ ଚୋରଙ୍କର ଚେର କେଉଁ କେଉଁ ଯାଏଁ ଲମ୍ବିଛି, କୋଉଭଳି ଭାବରେ ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି ରହିଥିଲା, କେମିତି ନିଯୁକ୍ତି ବିକ୍ରି ନେଟୱାର୍କକୁ ସେମାନେ ଅପରେଟ୍ କରୁଥିଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଆଉ କେଉଁ ଚାକିରିର କେତେ ସିଟ୍ ବିକ୍ରି ଯୋଗ୍ୟ ଥିଲା, କ'ଣ ସବୁ ସିଟ୍ ବିକ୍ରି ହେଉଥିଲା? ଯେଉଁ ମେଧାବୀ ଛାତ୍ରମାନେ ଚାକିରି ପାଇଛନ୍ତି, କ'ଣ ପଇସା ଦେଇକି ପାଇଛନ୍ତି କି? ଇଏ ପ୍ରଶ୍ନ ଉଠିବା ଦର୍ଶକ ବନ୍ଧୁ ସ୍ୱାଭାବିକ। ଇଏ ପ୍ରସଙ୍ଗରେ ଆଜି ଆମେ ଚର୍ଚ୍ଚା କରିବା। ଏଇ ଯେଉଁ ଚର୍ଚ୍ଚାର ପ୍ରସଙ୍ଗ ଆମେ ରଖିଛୁ ଯେ ଚାକିରି ଚୋର କେବେ ବନ୍ଧା ହେବେ, ମୋ ସହିତ ଚର୍ଚ୍ଚା ପାଇଁ ଅନିଲ ବିଶ୍ୱାଳ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ବିଭୂତି ଭୂଷଣ ମହାପାତ୍ର ଅଛନ୍ତି, ଛାତ୍ର ନେତା ଏବଂ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ତରଫରୁ ସେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ମୂଳ ପ୍ରଶ୍ନ ବିଜୁ ଜନତା ଦଳ ଉଠାଉଛି ଯେ ଯଦି ବିକ୍ରି ହେଇଛି କାହିଁକି ବାନ୍ଧୁନାହାନ୍ତି? 6 ମାସ ହେଲାଣି, ଏତେ ଦୁର୍ନୀତି ହେଇଥିବା ଆପଣ କହୁଥିଲେ, କାହାକୁ ଗୋଟେ ବାନ୍ଧିଲେନି? 5T 5 ଚୋର କଥା କହୁଥିଲେ, କାହାକୁ ଗୋଟେ ବାନ୍ଧିଲେନି? ଏ ପ୍ରଶ୍ନ ଉଠୁଛି ଅନିଲ ବିଶ୍ୱାଳ ବାବୁ।
ନାଇଁ, ଦେଖନ୍ତୁ, ଗୋଟେ ହିନ୍ଦୀରେ ଗୋଟେ ଢଗଟେ ଅଛି ଯେ ଉଲ୍ଟା ଚୋର କଟୱାଲକୁ ଡାଣ୍ଠେ। ମାନେ ଚୋର ଏବେ ପୋଲିସକୁ ପ୍ରଶ୍ନ କରୁଛି, ଚୋର ଏବେ ପ୍ରମାଣ ମାଗୁଛି ଯେ ଯିଏ ଚୋର ଚୋରି କରିଛି ବୋଲି ଗଣମାଧ୍ୟମରୁ ନେଇକରି ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ସେ ଚୋର ଏବେ କହୁଛି କିଏ ଚୋରି କରିଛି, ଚୋରକୁ ଧର। ତେଣୁ ଆପଣ ମନେ ଥିବ ଯେତେବେଳେ ଏଏସ୍ଓ ପରୀକ୍ଷାକୁ ନେଇକରି 2023 ମସିହାରେ ମାନ୍ୟବର ହାଇକୋର୍ଟ ଥରେ ବିଜେଡି ସରକାର ସମୟରେ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା ତାର ମେରିଟ୍ ଲିଷ୍ଟକୁ ଖାରଜ କରିଦେଲେ। କହିଲେ ଯେ ମେରିଟ୍ ଲିଷ୍ଟ ପ୍ରିପାରେସନରେ ଗ୍ରସ୍ ଭାଓଲେସନ ହେଇଛି। କେବଳ ସେତିକି ନୁହେଁ, ଥରେ ବିଜୁ ଜନତା ଦଳ ସରକାର ସମୟରେ JE civil main exam cancel ହେଇଥିଲା। କ୍ୟାନସଲ କଲାବେଳେ ସରକାର ପାଖରୁ ଯେଉଁ ଷ୍ଟେଟମେଣ୍ଟ ଜାରି ହେଇଥିଲା, ସେ ଷ୍ଟେଟମେଣ୍ଟ ଜାରିରେ କ'ଣ ଲେଖାଯାଇଥିଲା ଯେ ପୋଲିସ ପାଖରେ ପ୍ରମାଣ ମିଳିଲା ଯେ ଏ ପରୀକ୍ଷାରେ ବ୍ୟାପକ କୋଶ୍ଚିନ୍ ଲିକ୍ ହେଇଛି ଏବଂ ଏ ପରୀକ୍ଷାରେ ଜବ୍ ସ୍କାମ୍ ରାକେଟ୍ ବାଲେଶ୍ୱରରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପିଲାମାନଙ୍କ ଠାରୁ ପଇସା ଆଦାୟ କରିଛି, ହୋଟେଲରେ ପିଲାଙ୍କୁ ରଖିଥିଲା। ଏଇଟା ତ ବିଜେଡି ସରକାର ସମୟରେ ପୋଲିସର ଷ୍ଟେଟମେଣ୍ଟ ଥିଲା।
କେବଳ ସେତିକି ନୁହେଁ, ଆପଣ ମନେ ଥିବ ବଲାଙ୍ଗୀରର କଲେକ୍ଟର ସସ୍ପେଣ୍ଡେଡ ହେଲେ କାହିଁକି ନା ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ ଆଉ ଅମିନ ପରୀକ୍ଷାରେ ଘୋଟାଲା ହେଇଥିଲା। କେବଳ ସେତିକି ନୁହଁ, ସେଇ ବଲାଙ୍ଗୀର ଜିଲ୍ଲାରେ 170 ଜଣ ଟିଚରକୁ ସରକାର ଚାକିରିକୁ କାଢ଼ିଲେ। ଆଲିଗେସନ କ'ଣ ଯେ ଫେକ୍ ସାର୍ଟିଫିକେଟ ଦେଇ ଏମାନେ ଚାକିରି କରିଛନ୍ତି। ମତେ କୁହନ୍ତୁ, ରିକ୍ରୁଟମେଣ୍ଟ ଏଜେନ୍ସି କିଭଳି ଭାବରେ 117 ଜଣ ଫେକ୍ ସାର୍ଟିଫିକେଟ ଥିଲା ବାଲାକୁ ଚାକିରି ଦେଇଥିଲା? ସେଥିରୁ କିଏ 8 ବର୍ଷ ଚାକିରି କରିଛି, କିଏ 6 ବର୍ଷ ଚାକିରି କରିଛି। ଖାଲି ସେତିକି ନୁହେଁ, ପୁରୀରେ ହେଇଛି, ମୟୂରଭଞ୍ଜରେ ହେଇଛି, କଟକରେ ହେଇଛି, ଅନେକ ଜାଗାରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନେ ସରକାର ଗୋଟେ ନିଷ୍ପତ୍ତି କଲେ ଯେ ଫେକ୍ ସାର୍ଟିଫିକେଟ ନେଇ କେତେ ଜଣ କରିଛନ୍ତି ଚାକିରି, ତାର ଗୋଟେ ସର୍ଭେ କଲେ, ତାର ଗୋଟେ ଇନଭେଷ୍ଟିଗେସନ କଲେ, ଅନେକ ଜାଗାରେ କାଢ଼ିଲେ। ତା ମାନେ ହେଲା ବିଜେଡି ସରକାର ସମୟରେ ରିକ୍ରୁଟମେଣ୍ଟ ପରୀକ୍ଷାରେ ଘୋଟାଲା, ଏଇଟା ପ୍ରମାଣିତ।
କିନ୍ତୁ ଅନିଲ ବାବୁ, ତାପରେ ତ ହାଇକୋର୍ଟ ଏଏସ୍ଓ ନିଯୁକ୍ତିକୁ ଆଗକୁ ବଢ଼େଇଲେ, ପିଲା ତ ଚାକିରି ପାଇଲେ।
ସରକାରୀ ଚାକିରି ବିକ୍ରି ହେଉଛି, ଏଇଟା ମଧ୍ୟ ପ୍ରମାଣିତ।
ତାପରେ ଯଦି ସେମାନେ ମିଛରେ ପଇସା ଦେଇକି ଚାକିରି ପାଇଛନ୍ତି, ତାଙ୍କୁ କାଢୁନାହାନ୍ତି, କିଏ ମନା କରୁଛି?
ନାଇଁ, ନିଶ୍ଚିତ ଭାବରେ ଏ କଥାର ଯେତେବେଳେ ଆଲୋଚନାର ଅବସର ଏଇଥିପାଇଁ ଆସିଛି, ଯେତେବେଳେ ବିଧାନସଭାରେ ଗତକାଲି ରାଜ୍ୟ ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯୋଉ ବିଲ୍ଟି ଆସିଛି ଯେ Odisha Public Examination Prevention of Unfair Means Act 2024, ଏଇ ସମୟରେ ହିଁ ଆଲୋଚନା ଆସିବ। ଆଲୋଚନା ବେଳେ ଆପଣ ବିଜୁ ଜନତା ଦଳ ଆଜି ପ୍ରଶ୍ନ କରୁଛି, ଗତକାଲି ବିଧାନସଭା ଭିତରେ ବିଜୁ ଜନତା ଦଳର ଦୁଇ ଜଣ ବିଧାୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଣେ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଜଣେ ଥିଲେ ଗଣେଶ୍ୱର ବେହେରା। ସେମାନଙ୍କର ଷ୍ଟେଟମେଣ୍ଟ ଆଜି ବିଭିନ୍ନ ଖବର କାଗଜରେ ଛପିଛି। ସେ ଷ୍ଟେଟମେଣ୍ଟକୁ ଆପଣ ଆନାଲିସିସ୍ କରନ୍ତୁ। ସେ ମଧ୍ୟ ଗତକାଲି ମାନିଲେ ଯେ ଓଡ଼ିଶାରେ ଗୋଟେ ବାତାବରଣ ତିଆରି ହେଇଛି ଛାତ୍ରଛାତ୍ରୀମାନଙ୍କ ମନରେ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଯେ ସରକାରୀ ଚାକିରି ବିକ୍ରି ହେଉଛି ବା ସରକାରୀ ଚାକିରି ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ।
କିନ୍ତୁ ଅନିଲ ବାବୁ, ଏ କଥା କହିଲା ବେଳେ ଯେଉଁମାନେ ଯୋଗ୍ୟତା ଭିତ୍ତିରେ ଚାକିରି ପାଇଛନ୍ତି, ଭଲ ପିଲା ଚାକିରି ପାଇଛନ୍ତି, ମେରିଟ ଲିଷ୍ଟରେ ପାଇଛନ୍ତି, ତାଙ୍କୁ ଅପମାନିତ କରାଯାଉଛି କି ଯେଉଁମାନେ ପାଠ ପଢ଼ିଛନ୍ତି?
ଏକଥା ଓଡ଼ିଶା ପିଲାଙ୍କ ମନରେ ଗୋଟେ ବାତାବରଣ ତିଆରି ହେଇଛି, ସେମାନଙ୍କ ସାଇକୋଲୋଜିରେ ଆସିଛି। ତେଣୁ ପ୍ରଶ୍ନଟି ହେଉଛି,
ପ୍ରକୃତରେ ସରକାର ଏକଥା ବି କୁହନ୍ତୁ, କେତେ ସିଟ୍ ବିକ୍ରି ଯୋଗ୍ୟ ଥିଲା ନା ସବୁ ସିଟ୍ ବିକ୍ରି ହେଉଥିଲା?
ନାଇଁ, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ଉଠାଉଛନ୍ତି ଯେ କିଛି ପିଲା ଭଲ ପିଲା ଚାକିରି ପାଇଛନ୍ତି, ବିଜୁ ଜନତା ଦଳ ଯୋଉ ନାରେଟିଭ ଦଉଛି, ମତେ ଲାଗୁଛି ସେମାନେ ଏକ୍ସକ୍ୟୁଜ ଖୋଜୁଛନ୍ତି। ଯେତେବେଳେ ଗୋଟେ ଆପଣ ଏକ୍ଜାମ କ୍ୟାନସଲ କରୁଛନ୍ତି, ହାଇକୋର୍ଟ ଟିପ୍ପଣୀ ଦଉଛି, ଫେକ୍ ସାର୍ଟିଫିକେଟରେ ଆପଣ ଶିକ୍ଷକମାନଙ୍କୁ ନିଯୁକ୍ତିରେ କାଢୁଛନ୍ତି, ଏଇଟା ପ୍ରମାଣିତ ଯେ ଜବ୍ ସ୍କାମ ରାକେଟ ଚାଲୁଥିଲା। ଏବଂ ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସିର କାମ କ'ଣ, ଫେୟାର ମିନ୍ସରେ ପିଲାମାନଙ୍କ ମନରେ ଏଭଳି କନଫିଡେନ୍ସ ତିଆରି କରିବା କଥା ଯେ ନାଇଁ, ଯେତିକି ନିଯୁକ୍ତି ପ୍ରକ୍ରିୟା ଚାଲୁଛି ପୁରା ସ୍ୱଚ୍ଛତାରେ ଚାଲୁଛି।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ନିକଟକୁ।
ଆପଣ ବିଜେଡି ସରକାର ସମୟରେ ଯେତେ ରିକ୍ରୁଟମେଣ୍ଟ ଜାଣନ୍ତୁ, ଏ ତ ବିଭୂତି ଭାଇ ବସିଛନ୍ତି, ତାଙ୍କୁ ପଚାରନ୍ତୁ, ଅନେକ ସମୟରେ ରାଜରାସ୍ତାରେ ଆନ୍ଦୋଳନ ହେଇଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ନିଆଁ ନଥିଲା ଧୂଆଁ ଉଠିଗଲା, ଚାକିରି ବିକ୍ରି ହଉନଥିଲା, ଚର୍ଚ୍ଚା ହଉଥିଲା ମାଷ୍ଟର ଚାକିରି 18 ଲକ୍ଷ, 20 ଲକ୍ଷ, 24 ଲକ୍ଷରେ ବିକ୍ରି ହଉଥିଲା।
ଆନ୍ଦୋଳନ କାରଣ କ'ଣ? କୋଶ୍ଚିନ୍ ଲିକ୍।
ପ୍ରକୃତରେ ଏସବୁ କିଛି ନଥିଲା, ଧୂଆଁ ଉଠୁଥିଲା?
ଆନ୍ଦୋଳନ କାରଣ କ'ଣ? ମେରିଟ ଲିଷ୍ଟରେ ଘୋଟାଲା।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଶୁଣନ୍ତୁ, କେବଳ ଏଇ ଯୋଉ 6 ମାସ ହେଲା ମୋହନ ମାଝୀଙ୍କର ନେତୃତ୍ୱରେ ଯୋଉ ସରକାର ଅଛି, ଗୋଟିଏ ପରୀକ୍ଷା କରିଥିଲା, ଆର୍ଆଇ, ଅମିନ, ଏଆର୍ଆଇ। ଆପଣ ଜାଣିଛନ୍ତି, ବ୍ଲାକଲିଷ୍ଟେଡ କମ୍ପାନୀକୁ ଆଣି ଲୁଟ୍ କରି ତାଙ୍କ ପାଖରୁ ପଇସା, ଲୁଟ୍ର ମାଧ୍ୟମ ତ ଭାରତୀୟ ଜନତା ପାର୍ଟିକୁ ବଢିଆ ଜଣା।
ଆଜ୍ଞା, ସେଇ ବ୍ଲାକଲିଷ୍ଟେଡ କମ୍ପାନୀକୁ ଆପଣ
ଗୋଟିଏ ପରୀକ୍ଷା କରିଛନ୍ତି।
ଅନିଲ ବାବୁ ଫେରୁଛି, ଅନିଲ ବାବୁ ଫେରୁଛି।
ଦେଇଥିଲେ ଦାୟିତ୍ୱ।
ଏଇ ସାଙ୍ଗେ ସାଙ୍ଗେ
ଲେଲିନ ଭାଇ,
ଆମେ ଟିକେ
ସାଙ୍ଗେ ସାଙ୍ଗେ କାହିଁ ଆମେ ତ
ସେ
ଭଲ ଡିବେଟ୍
ଧୈର୍ଯ୍ୟ ଧରି
ବ୍ଲାକଲିଷ୍ଟେଡ
କରିବା, ଭଲ ଡିବେଟ୍ କରିବା,
ଶୁଣୁଥିଲୁ।
କମ୍ପାନୀ 2 ବର୍ଷ
ଏପଟ ସେପଟ କରିବାନି।
କାହାକୁ ଡରୁଛନ୍ତି ଇଏ?
ବିଜେଡି ରଖିଥିଲା।
ହଁ,
ଇଏ କାହାକୁ ଡରି ଯାଉଛନ୍ତି? ଆପଣଙ୍କର ଗୋଟିଏ ପରୀକ୍ଷା କରିଛନ୍ତି, ଆର୍ଆଇ, ଏଆର୍ଆଇ ଆଉ ଅମିନ ପରୀକ୍ଷା। ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଧରା ପଡ଼ି ଲୋକମାନଙ୍କର ଆକ୍ରୋଶର ଶିକାର ହୋଇ ଇଏ ବସିଛନ୍ତି। ଗତକାଲି ମୁଁ ତ ଆଗ ଧନ୍ୟବାଦ ଦେବି, ଆପଣ ଯୋଉ ଟପିକ ରଖିଛନ୍ତି, ଚୋର କେବେ ବନ୍ଧା ହେବେ। ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି ଆସେମ୍ବଲିକୁ ଆସିଲେ, କହିଲେ ଯେ ନାଇଁ, ଗତ ସରକାରରେ ଏଏସ୍ଓ ଅମୁକ ହେଇଛି, ତମୁକ ହେଇଛି। ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କ ହାତରେ ଗୃହମନ୍ତ୍ରୀ, ଗୃହ ବିଭାଗ ଅଛି, ସେ ଯୋଉଠି ସେ ଜାଣିଛନ୍ତି ଯେ ଏଏସ୍ଓଙ୍କର ଯୋଉ ପରୀକ୍ଷା ହେଇଥିଲା, ହାଇକୋର୍ଟର ଅବଜରଭେସନ ତ ମୁଁ ଆହୁରି ତାକୁ ଡିଟେଲରେ ଯିବି, କିନ୍ତୁ ତାକୁ କ୍ରାଇମବ୍ରାଞ୍ଚକୁ ଦେଇଛି ବିଜୁ ଜନତା ଦଳର ପୂର୍ବତନ ସରକାର। ତାଙ୍କ ରିପୋର୍ଟ ତ ବର୍ତ୍ତମାନ ତାଙ୍କ ପାଖରେ ଥିବ। ଯଦି ସେ ଭାବୁଛନ୍ତି କିମ୍ବା ତାଙ୍କ ପାଖରେ ଯଦି କେହି କହିଛନ୍ତି ଯେ ଆମେ ପଇସା ଦେଇଛୁ, କାହିଁ ସାଙ୍ଗେ ସାଙ୍ଗେ ତାଙ୍କ ନାଁ ଘୋଷଣା କଲେନି ଯେ ଏଇ ମାନେ ଚୋର, ୟାଙ୍କୁ ବାନ୍ଧିବେ, ଆଉ ମୁଁ ଏଇନେ ଅର୍ଡର କରୁଛି, ବାହାରକୁ ଯାଇକି ଅଫିସ ଯାଇଥାନ୍ତେ, ଅର୍ଡର କରିଥାନ୍ତେ ଯେ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରାଯାଉ।
ଆଚ୍ଛା, କିନ୍ତୁ ଇଏ କ'ଣ ଫଲ୍ସ ନାରେଟିଭ ଥିଲା?
ସେ ଜିନିଷ ହେଲା ନାହିଁ। ଶୁଣନ୍ତୁ ମତେ, ପ୍ଲିଜ ପ୍ଲିଜ ଆଲାଉ ମି।
ହଁ।
ମାନେ ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଇଣ୍ଟରନାଲ ପାୱାର ଇକ୍ୱେସନ, ଯୋଉ ଚିଫ ମିନିଷ୍ଟରସିପ ପାଇଁ କମ୍ପିଟିସନ ମୋହନ ମାଝୀଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର, ଏଇଟା ହଉଛି ଗୋଟେ ତାର ରିଫ୍ଲେକ୍ସନ।
ତାଙ୍କୁ ଛାଡ଼ି ଦିଅନ୍ତୁ। ହଁ,
ଆଉ ମତେ ଲାଗୁଛି ନାଇଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ମୋହନ ବାବୁ ଜାଣିଛନ୍ତି ଯେ ଯେତେବେଳେ ଆପଣ କଥା କହିବେ ଚାକିରିରେ ଘୋଟାଲାର କଥା, ଆଗ ନା ଆସିବ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆଗ ଆସିବ ବ୍ୟାପମ ସ୍କାମର। ଖାଲି ପଇସା ଦେଇକିରି ଚାକିରି କଥାରେ ଉଠୁନାହିଁ, 40 ଜଣ ଲୋକଙ୍କୁ ମର୍ଡର କରାଯାଇଛି। ଆଉ ସେଇଥିରେ କ୍ଲିୟର ଆସିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଚୋର, ତାର ଏୟାର ଟିକେଟରେ ଟ୍ରାଭେଲ କରିଛନ୍ତି। କାହିଁ ସେ ଜିନିଷ ତ ଆଜି ପର୍ଯ୍ୟନ୍ତ ଉଖାରି ପାରିଲାନି ସିବିଆଇ। ନିଟ୍, ଏଇ କିଛି ଦିନ ତଳେ ନିଟ୍ ପରୀକ୍ଷା ସରିଲା। ସେ ନିଟ୍ ପରୀକ୍ଷାରେ ମଧ୍ୟ ଏତେ ବ୍ୟାପକ ଅନିୟମିତତା ରହିଲା, ଯୋଉଠି ଦୟା କଲା ସୁପ୍ରିମକୋର୍ଟ ଯେ ସେ କହିଲା ଗୋଟେ ପୋର୍ସନ ଅଫ ଏକ୍ସାମ କଳୁଷିତ ହେଇକିରି ଥିଲା, ହଜାରିବାଗରେ କ୍ୱେଶ୍ଚିନ୍ ଲିକ୍ ହେଇଥିଲା। ଅବିନାଶ ବାବୁ, ଆପଣ କୁହନ୍ତୁ।
କିନ୍ତୁ ଲେଲିନ ସାର୍, ସେମାନେ କରିଛନ୍ତି, ତାଙ୍କ ସମୟରେ ହେଇଛି, ଆମ ସମୟରେ ହେଇ।
ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ ଶୁଣନ୍ତୁ, ମୁଁ ଜମା କହିନାହିଁ।
ହଁ, ନାଇଁ, ଆପଣ ନିଟ୍ କଥା କହୁଛନ୍ତି।
ମୋର କହିବା କଥା, ଗୋଟେ ମିନିଟ ପ୍ଲିଜ।
ହଁ,
ମୁଁ ଜଣେ ଛାତ୍ର ନେତାରୁ ଯୁବ ନେତା ହେଇ ଆଜି ଏଇ ସୋପାନରେ ପହଞ୍ଚିକିରି ମୁଁ ଜାଣିଛି, ଯୋଉମାନେ ପରୀକ୍ଷା ଦିଅନ୍ତି, ଯୋଉମାନେ ଚାକିରି ପାଇଁ ଆଶା କରନ୍ତି, ତାଙ୍କର ସେ ଜର୍ଣ୍ଣିଟା କେତେ କଷ୍ଟ। ମୁଁ ଚାହିଁବି ଯେ ଯେକୌଣସି ଲୋକ ଇନଭଲ୍ଭ, ସେ ଯିଏ ବି ହଉ, ମୋ ଦଳର ହଉ, ଭାରତୀୟ ଜନତା ପାର୍ଟିର ହଉ, କଂଗ୍ରେସର ହଉ, ସେ ଯୋଉ ଅଫିସର ହଉ, ସେ ଯୋଉ ନେତା ହଉ, ମୋହନ ମାଝୀଙ୍କର ଯଦି ଦମ ଥିବ, ସେ ତାହେଲେ ତାଙ୍କୁ ଆରେଷ୍ଟ କରେଇବେ। କିନ୍ତୁ ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ।
କିନ୍ତୁ ଆପଣଙ୍କ ସମୟରେ ଏ ନିଆଁଟି ଉଠୁଥିଲା, ଆପଣ କାହିଁକି ତାଙ୍କୁ ଆରେଷ୍ଟ କଲେନି?
ନାଇଁ ନାଇଁ, ଇଏ ଗୋଟେ ଇଏ ଶୁଣନ୍ତୁ, ଆପଣ ଶୁଣିଥାଇ ପାରନ୍ତି, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣିଥାଇ ପାରନ୍ତି।
ହଁ, ଏ ନିଆଁଟି ଉଠିଥିଲା, ମୁଁ ଶୁଣିଛି, ମୁଁ ଶୁଣିଛି, ମୁଁ ଶୁଣିଛି। 24 ଲକ୍ଷରେ ମାଷ୍ଟର ଚାକିରି ବିକ୍ରି ହଉଥିଲା, ମୁଁ ଶୁଣିଛି। ହଁ,
ଆଉ ଆପଣ ଯଦି ଶୁଣିକିରି ଚୁପ୍ ଅଛନ୍ତି ଆଜ୍ଞା, ତାହେଲେ ବି ଭୁଲ।
ମୁଁ ଶୁଣିକି ଚୁପ୍ ନାହିଁ, କାନରେ ବାଜିଛି।
ଆପଣ ଇମିଡିଏଟଲି ପୋଲିସ ପାଖରେ, ଆପଣ ଇମିଡିଏଟଲି ପୋଲିସ ପାଖରେ କହିବା କଥା। ମୋର କହିବାର ଅଛି, ଶୁଣନ୍ତୁ।
ଆପଣ ସାମ୍ବାଦିକ ମାନଙ୍କୁ ବାନ୍ଧୁଥିଲେ, ମେଡିଆ ହାଉସ ଉପରେ ରେଡ୍ କରୁଥିଲେ, ମେଡିଆ ହାଉସ ନାଁରେ କେସ୍ କରିକି ଜେଲ୍ ପୁରଉଥିଲେ।
ସବୁଠାରୁ ବଡ କଥା ଯୋଉଟା, ଏଏସଓ କେସରେ ଗୋଟେ ପିଆଇଏଲ ଫାଇଲ ହେଲା, ଯୋଉ ପିଆଇଏଲ ଟା ପ୍ରୋସିଜିଓର ଉପରେ ଥିଲା, କଟ ଅଫ୍ ଯୋଉ ରିଟର୍ନ ମାର୍କ ଉପରେ ଥିଲା।
ଆପଣ ସାମ୍ବାଦିକ ମାନଙ୍କ ଉପରେ କଣ କରିଛନ୍ତି ଓଡ଼ିଶା ଲୋକ ଭୁଲି ଯାଇଛନ୍ତି କି?
ଅନିଲ ବାବୁଙ୍କୁ ଟିକେ କଷ୍ଟ ହବ, କାହିଁ ସତ କଥା କହିଲେ ଟିକେ ବାଧିବ। ଆପଣଙ୍କର ରିଟର୍ନ ମାର୍କ ଉପରେ ଥିଲା ସେଇଟା।
ଗଣମାଧ୍ୟମ ଉପରେ ଆକ୍ରମଣ ହଉଥିଲା, କେସ୍ ଲଗାଯାଉଥିଲା।
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏକ୍ସାମ କ୍ୟାନସଲ ହେଲା, ଆଉ ଏଇଟା ପ୍ରଥମ ଥର କ୍ୟାନସଲ ହେଇନାହିଁ, ଯେହେତୁ ଧର୍ମେନ୍ଦ୍ର ବାବୁଙ୍କର ଏଇ ଜାଲି ପରୀକ୍ଷାରେ ଅଭ୍ୟସ୍ତ, ଯେତେବେଳେ ୟୁଜିସି ନେଟ୍ରେ କ୍ୟାନସଲ ହେଲା, ସେତେବେଳେ କଣ ସେ ଜାଣିଥିଲେ ଯେ ଚୋରି ହେଇଥିଲା ବୋଲି କ୍ୟାନସଲ ହେଲା?
ଓପିଏସସି ପିଜିଟି ବି ହେଇଛି।
ଗୋଟେ ମିନିଟ, ଗୋଟେ ମିନିଟ।
ହଁ,
ଯେତେବେଳେ ସିୟୁଇଟି ରେ କ୍ୟାନସଲ ହେଲା, ସେତେବେଳେ କଣ ଧର୍ମେନ୍ଦ୍ର ବାବୁଙ୍କର ଇନଭଲଭମେଣ୍ଟ ଥିଲା ବୋଲି କ୍ୟାନସଲ ହେଲା?
ଠିକ ଅଛି, ମୁଁ ଟିକେ ବିଭୂତି ବାବୁଙ୍କ ନିକଟକୁ ଆସୁଛି।
ଆଉ ଗୋଟେ ମିନିଟ, ନାଇଁ, ଆଉ ନାଇଁ ନାଇଁ ନାଇଁ, please please ପ୍ଲିଜ, ମତେ ଖାଲି ଗୋଟେ ସେକେଣ୍ଡ, ଖାଲି ନାଇଁ, ଖାଲି ଗୋଟେ ସେକେଣ୍ଡ, ଖାଲି ଲାଷ୍ଟ, ଖାଲି ଗୋଟେ ଲାଷ୍ଟ।
ମୁଁ ଦି ଜଣଙ୍କୁ ଏତେ ସମୟ ଦେଇପାରେ। Please, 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 please sir, ଆପଣ ବହୁତ ସମୟ କହିଲେଣି। ପ୍ଲିଜ୍, ପ୍ଲିଜ୍, ମତେ ଟିକେ ସାର୍, ଆଉ ଜଣେ ବକ୍ତା ଅଛନ୍ତି ସାର୍, ମୁଁ ଫେରିବି, ମତେ ଗୋଟେ ମିନିଟ୍ ସାର୍। ହଁ ହଁ, ହୁଁ
ତାପରେ ଯୋଉଟା ସବୁଠାରୁ ବଡ କଥା ଆଉ ଭାରି ଦରକାରୀ କଥା, ଧନ୍ୟବାଦ ଦେବୀ ଅନିଲ ବାବୁ ତାକୁ ଉଠେଇଛନ୍ତି, ଯୋଉ junior engineer civil main examination ଟି କ୍ୟାନସଲ ହେଇଥିଲା, ତା ଦେହରେ ଧରା କିଏ ପଡିଥିଲା ଜାଣିଛନ୍ତି?
ହୁଁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଣେ ଅଫିସର, ଯାହାଙ୍କର ନାଁ ହଉଛି ବିଶାଲ କୁମାର ଚୌରାସିଆ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର ଦଲାଲି କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସର ପଇସା ନେଇକିରି ମନ୍ତ୍ରୀକୁ ଦେବେ, ଆପଣ କହିବେ କଣ ନା ସିଏ ହଉଛନ୍ତି ପୁରା କ୍ଲିନ?
ଓକେ, ବିଭୂତି ବାବୁ, ବିଭୂତି ବାବୁ, ମୁଁ ଏଇଥିପାଇଁ କହିଲି, ଏଇଥିପାଇଁ କହିଲି ଯେ ମାଷ୍ଟର ଚାକିରି 24 ଲକ୍ଷରେ ବିକ୍ରି ହେଉଥିଲା, ମୁଁ ଶୁଣିଥିଲି ଏବଂ ମନ ଭିତରେ ଭାବୁଥିଲି ସତରେ କ'ଣ ଚାକିରି ବିକ୍ରି ହେଉଛି?
ବଡ ବିଚିତ୍ର କଥା।
ଆଉ ମନ ଭିତରେ ଏ ପ୍ରଶ୍ନ ବି ପଚାରୁଥିଲି ଯେ ପ୍ରକୃତରେ ନିଆଁ ନାହିଁ ଧୂଆଁ କେମିତି ଉଠୁଛି? କିନ୍ତୁ ମୁଁ ଜାଣିନି କିଏ ବିକୁଛି, କ'ଣ କରୁଛି। ମୁଁ ସେଇଥିପାଇଁ ଏ ପ୍ରଶ୍ନଟି ଉଠେଇଲି। ଆପଣ ତ ଜଣେ ଛାତ୍ର ଆଉ ଆପଣ ଏହାକୁ ନେଇକି ଆନ୍ଦୋଳନ କରୁଛନ୍ତି। ଆଜି ଯେଉଁ ସ୍ଥିତିଟି ଉତ୍ପନ୍ନ ହେଇଛି, କ'ଣ ପ୍ରକୃତରେ ଏ ଘଟଣାକୁ ନେଇକି ବେଶୀ କହିପାରିବେ ଆପଣ?
ଟିକେ ଅନୁରୋଧ କରିବି, ଟିକେ ଲମ୍ବା ସମୟ ଦେବେ।
ନା, ଲମ୍ବା ଯେତିକି ସମୟ ଭିତରେ ଆମେ ତିନି ଜଣ କଥା ହେଇପାରିବା। ହଁ,
ମୁଁ ପ୍ରଥମରୁ ଗୋଟିଏ ଧାଡ଼ିରେ କହିବା ପାଇଁ ଚାହିଁବି କି ଯେଉଁ ଦୀର୍ଘ ମାସ ଧରି ଆମେ ଯେଉଁ ଆନ୍ଦୋଳନ କରି ଆସୁଥିଲୁ କି ନିଯୁକ୍ତି ଦୁର୍ନୀତି ଚାଲିଛି, ଚାକିରି ବିକ୍ରି ଚାଲିଛି ଏବଂ ଏଇ ପ୍ରକ୍ରିୟାରେ ସବୁ ଦୁର୍ନୀତି ହେଉଛି, ତା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପବିତ୍ର ଗୃହରେ ନିଜେ ମୋହର ମାରିଲେ, ଆମ କଥାର ସତ୍ୟତା ଅଛି, ତାକୁ ପ୍ରମାଣିତ କଲେ, ଚାକିରି ବିକ୍ରି ହେଉଛି।
ଚାକିରି ବିକ୍ରି ହେଉଛି। ଓକେ,
ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଜେଇ ପ୍ରସଙ୍ଗ କଥା କହୁଛନ୍ତି, ଜେଇ ପ୍ରସଙ୍ଗ ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା।
ହୁଁ
ଜେଇ ସିଭିଲ ପ୍ରସଙ୍ଗ ଯୋଉଦିନ ପରୀକ୍ଷା ହେଲା ତା ପୂର୍ବଦିନ ରାତିରେ ବାଲେଶ୍ୱର ଏସ୍ପି ଧରିଲେ।
ହୁଁ
ଆମେ 7 ଦିନ ପର୍ଯ୍ୟନ୍ତ ଧାରଣା ଦେଲୁ OSSSC office ଆଗରେ କି ଆପଣ ପରୀକ୍ଷାକୁ ବାତିଲ କରନ୍ତୁ, କୋଶ୍ଚିନ୍ ଲିକ୍ ହେଇଛି, ମାନିଲେ ନାହିଁ। 7 ଦିନ ପରେ, ମାନେ କୋଶ୍ଚିନ୍ଟାକୁ ମ୍ୟାଚ୍ କରିବା ପାଇଁ 7 ଦିନ ଲାଗିଗଲା। ମାନେ ନିଯୁକ୍ତି ଦୁର୍ନୀତିଟା କେମିତି ହେଇଥିଲା ମୁଁ ଆପଣ ଆରମ୍ଭରୁ କହୁଛି।
ହୁଁ
ଆପଣ ଦେଖିବେ ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେଉଁ ତମାମ ପରୀକ୍ଷା ହେଇଛି ଦୀର୍ଘ 2 ମାସ 3 ମାସ ତଳେ, ଏଥର ବ୍ୟାପକ ଦୁର୍ନୀତି ହେଇଛି।
ହୁଁ
ୟାକୁ ନେଇକି ଆମେ ରାଜରାସ୍ତାରେ ପ୍ରତିଦିନ ଲଢ଼େଇ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ପରୀକ୍ଷାକୁ ବାତିଲ କରାଯାଉ।
ହୁଁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଆଇ ଅମିନ ପରୀକ୍ଷା ବାତିଲ କରାଗଲା ନାହିଁ। 17/10/2024ରେ ଜିଏପିଜି ଡିପାର୍ଟମେଣ୍ଟ ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେଇଛି କି ଆ ଉପରେ ଆମେ ତଦନ୍ତ କରୁଛୁ, ଯଥାଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ।
ହୁଁ ହୁଁ
କିନ୍ତୁ ଯଥାଶୀଘ୍ର ସମୁଚିତ ନିଷ୍ପତ୍ତି କେବେ ନିଆଯିବ ତାହା ଛାତ୍ରଛାତ୍ରୀମାନଙ୍କୁ ଜଣାଉନାହାନ୍ତି।
ହୁଁ ହୁଁ
ଦ୍ୱିତୀୟ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଏ କେଳେଙ୍କାରେ ଲିପ୍ତ। ଆପଣ ଦେଖିବେ କି ପୂର୍ବ ସରକାର କଥା ଆପଣ ଯେଇ କଥା କହୁଛନ୍ତି, ବିଭିନ୍ନ ଏସବୁ କଥା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।
ନାଇଁ, ଦଳ ଲିପ୍ତ ନା ଅଫିସର ଲିପ୍ତ, ଆଡମିନିଷ୍ଟ୍ରେସନ ଲିପ୍ତ, କିଏ ସେ ଲିପ୍ତ ପ୍ରକୃତରେ, ସେ କଥାଟି ସ୍ପଷ୍ଟ ହେବା ଦରକାର।
ତାହେଲେ ସରକାର ଚଲାଉଥିଲା କିଏ?
ହୁଁ ହୁଁ
ସରକାର ଆମେ ପଚାରୁଛୁ, ଆପଣ ତ ଚାକିରି ବିକ୍ରି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ପଦ ବିକ୍ରି ହେଇଥିଲା ଗତ 24 ବର୍ଷରେ। ମୁଖ୍ୟମନ୍ତ୍ରୀ ନିଜେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଜଣେ ବୁଲିକି କହୁଥିଲେ ମୁଁ ମୁଖ୍ୟମନ୍ତ୍ରୀ
ସେଟା ରାଜନୀତିକ ଅଭିଯୋଗ,
ମୁଁ
ବୋଲି।
ସେଟା
ଭାବୁଛି ଆମେ
ଛାଡ଼ନ୍ତୁ,
ରାଜନୀତିକ ଅଭିଯୋଗ, ସେଟା ରାଜନୀତିକ ଅଭିଯୋଗ, ତାକୁ ଛାଡ଼ନ୍ତୁ।
ରାଜନୀତି ନ କରି ଛାତ୍ରଙ୍କ କଥା ଚିନ୍ତା କଲେ ହବ।
ଆମେ ଛାତ୍ର କଥା କଥା ହେବା।
ଆମେ ଆଶା କରିବା ଏଇଟା ରାଜନୀତି ଉର୍ଦ୍ଧ୍ୱକୁ ଯାଉ।
ଆମେ ବର୍ତ୍ତମାନ ମୁଁ କହୁଛି ଯୋଉ ବିଲ୍ ଆସିଲା,
ହଁ, ଠିକ ଅଛି, ଠିକ ଅଛି। ଏ ରାଜନୀତିକ ଅଭିଯୋଗ କରନ୍ତୁନି। ହଁ
ଏଇଟା
ଯୋଉ ବିଲ୍
ହଁ ହଁ
ରାଜନୀତି ଉର୍ଦ୍ଧ୍ୱକୁ ଯିବାଟା ବିଶ୍ୱ ବା ବିଭୂତି ବାବୁ, ଏଇଟା ବେଟର ହବ।
ଏ ଘଟଣା
ହଁ, ନାଇଁ ବିଭୂତି କୁହନ୍ତୁ, ଏ ରାଜନୀତିକ ଅଭିଯୋଗ
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ କହିଲେ
କାହିଁକି ଯଦି
ଦରକାର ନାହିଁ। ହଁ,
କହିବା ପାଇଁ
ଆର୍ଆଇ ଅମିନ ବେଳେ
ଟିକେ ଟିକେ
ଦେବେ
ହେଇଛି ଯଦି,
ଟିକେ ସାର୍। ହଁ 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 ହଁ, କୁହନ୍ତୁ।
ଆର୍ଆଇ ଅମିନ କଥା କହିବା ପାଇଁ ଦେବେ, ଆପଣ ଦଉନାହାନ୍ତି। ମୁଁ କହୁଛି ଆର୍ଆଇ ଅମିନ କଥା।
ନାଇଁ, ଆପଣ ରାଜନୀତିକ ମିଛ ଅଭିଯୋଗ ଗୁଡ଼ା ଆଣନ୍ତୁନି ଆଡୁ ସାଡୁ।
ଆପଣ ଆଇନ ଆଣୁଛନ୍ତି, ବିଲ୍ ଆଣୁଛନ୍ତି, ସବୁ ଠିକ ଯେ ଏଇଟା ବିଲ୍ଟା କେତେବେଳେ ଆଇନଟା କାର୍ଯ୍ୟକାରୀ କାହା ଉପରେ ହୁଏ ଆଜ୍ଞା?
ହଁ, ହୁଁ ହୁଁ
ଯେତେବେଳେ ନିଯୁକ୍ତି ଦୁର୍ନୀତିର ତଦନ୍ତ ହବ, ଯେତେବେଳେ ଦୋଷୀ ଧରା ହବ, ତା ଉପରେ ଆଇନ ଆପଣ କାର୍ଯ୍ୟକାରୀ କରିବେ।
ହୁଁ ହୁଁ
ନହେଲେ ଏମିତି ହଜାର ଆଇନ ଅଛି ଭାରତ ବର୍ଷରେ, ଆବଶ୍ୟକତା କ'ଣ ଅଛି ଆଉ ଗୋଟେ ନୂଆ ଆଇନ ଆଣିବାରେ?
ହୁଁ ହୁଁ ଓକେ, ହୁଁ ହୁଁ
ଆପଣ ତଦନ୍ତ କରନ୍ତୁ। ଆମେ ଏବେ ମଧ୍ୟ ଦାବି କରୁଛୁ, ଯୋଉ ଏଏସ୍ଓ କଥା ମୁଖ୍ୟମନ୍ତ୍ରୀ ଗତକାଲି କହିଲେ କି ଏଏସ୍ଓ ଚାକିରି ବିକ୍ରି ହେଇଛି, ତଦନ୍ତ ହଉ, ସେ ଏଏସ୍ଓଙ୍କୁ ବହିଷ୍କାର କରାଯାଉ।
ହୁଁ ଠିକ ଅଛି।
ଯୋଉ ଲୋକ ପଇସା ନେଇ ଚାକିରି ଦେଇଛି ସିଏ ବନ୍ଧା ହଉ।
ହୁଁ ହୁଁ ହୁଁ
ଏବଂ ଆର୍ଆଇ ଅମିନ ପରୀକ୍ଷା କଥା, ଫରେଷ୍ଟର ଫରେଷ୍ଟ ଗାର୍ଡ, ଯିଏ ପିଓ ଏକ୍ଜାମରେ ମାଇନସ୍ ମାର୍କିଂ ଥିଲା, ସିଏ 100 ପରସେଣ୍ଟାଇଲ ମାର୍କ ହେଉଛି ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମରେ।
ହୁଁ ହୁଁ ଓକେ।
ଗୋଟାଏ ନୁହଁ, ଦୁଇଟା ନୁହଁ, ଶହ ଶହ ଉଦାହରଣ ଅଛି।
ଓପିଏସସି ର ଫିଜିକ୍ସ ଆଉ ଗୋଟେ ମ୍ୟାଥମେଟିକ୍ସ କି ଓଡ଼ିଆ ଏମିତି କ'ଣ ଇଏ ବି ଗୋଟେ ବାତିଲ ହେଇଛି ଆ ଭିତରେ, ଏ କଥା ବି।
ଏ ରାଜ୍ୟରେ ଗୋଟିଏ ଦିଟା ଆଜ୍ଞା ନୁହଁ, ଏ ରାଜ୍ୟରେ ଯେତେ ପରୀକ୍ଷା ହଉଛି, ଯେତେ ନିଯୁକ୍ତି ବ୍ୟବସ୍ଥା ଅଛି, ସବୁଥିରେ ଦୁର୍ନୀତି ହେଇଛି, ଦୁର୍ନୀତି ଚାଲିଛି ଏବଂ ଏ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
ହଁ, ମୁଁ ଫେରୁଛି। ଠିକ ଅଛି। ହୁଁ ଓକେ ଓକେ, କିଏ ଦୁର୍ନୀତି କରୁଛି? ଦୁର୍ନୀତି କିଏ କରୁଛି? ଅଭିଯୋଗ ଅଛି, ନିଆଁ ଅଛି କି ଧୂଆଁ ପଛରେ? ଅନିଲ ବିଶ୍ୱାଳ ବି ପ୍ରତିକ୍ରିୟା ରଖିବେ। ଆପଣ ନିଯୁକ୍ତି ଦୁର୍ନୀତି ଉଠଉଲେ ସାର୍, ବ୍ୟାପମ ଉଠେଇଲେ, ଏ ସବୁ କଥା ଭିତରେ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତଟି ବଳି ପଡୁଛି। ଆମେ ସେଇମାନଙ୍କୁ କାଢ଼ିବା କି ଯେଉଁମାନେ ଅସାଧୁ ଉପାୟରେ ପଶିଛନ୍ତି? ଯଦି ସେ ସମୟରେ ପଶିଗଲେ ତାଙ୍କୁ ଆମେ କାଢ଼ିବା କି, ବା ଯଦି ଏଇ ସମୟରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି, ତାଙ୍କ ଗଳା ବାଟ ବନ୍ଦ ହେବ କି?
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି ଉଠାଉଛନ୍ତି ସେଇଟା ନିହାତି ଭାବରେ ହେବ ଏବଂ ଆମେ ଏଭଳି ବାତାବରଣ ତିଆରି କରିବାକୁ ପଡ଼ିବ ଏବଂ ଯେଉଁମାନେ ଚାକିରି ପାଇଁ ପାଠ ପଢ଼ା କରୁଛନ୍ତି, ପ୍ରିପେୟାର କରୁଛନ୍ତି, ତାଙ୍କ ମନରେ କନଫିଡେନ୍ସ ଆଣିବା ପାଇଁ ପଡ଼ିବ ଯେ ଏଣିକି ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ ହେବ ସେଗୁଡ଼ିକ ଟ୍ରାନ୍ସପରେନ୍ସିରେ ରହିବ, ଠିକ୍ ମେରିଟ୍ ପିଲାକୁ ଜଷ୍ଟିସ୍ ମିଳିବ।
ହୁଁ
ଏ ପ୍ରକାର ପ୍ରକ୍ରିୟା କରିବା ପାଇଁ ସରକାର ଗତକାଲି ଆଇନ ଆଣିଛନ୍ତି।
ହୁଁ
ଏବଂ ମୂଳ କଥାଟା କ'ଣ, ଯେତେବେଳେ ସରକାର ନୂଆ ଆଇନ ଆଣିଲେ ବିଜୁ ଜନତା ଦଳ ମନରେ ଭୟ ପଶିଗଲା।
ହୁଁ
ବିଜୁ ଜନତା ଦଳ ମନକୁ ତାଙ୍କୁ ଲାଗିଲା ଯେ ଏଣିକି ଆମର ଭାଗ୍ୟ କ'ଣ ହେବ, ପୁରୁଣା ଦୁର୍ନୀତି ଯଦି ଘୋଟାଲା କଢ଼ାଯିବ ତାହେଲେ ଆମର ତ ଗୁଡ଼ାଏ ନେତା ମନ୍ତ୍ରୀ ବନ୍ଧା ହେବେ ଏବଂ ଯେଉଁ ସ୍କାମ୍ ସେମାନେ ରାକେଟ୍ ଚଲେଇ ଆସୁଛନ୍ତି, ସେ ରାକେଟ୍ ଯେଉଁ ଚାଲିଛି ତାର ଯେଉଁ ପ୍ରେସର ଅଛି ବିଜେଡି ଉପରେ, ମୋତେ ଲାଗୁଛି ସେଇଟା ହିଁ ଏକମାତ୍ର କାରଣ। ଏବଂ ଦ୍ୱିତୀୟ କାରଣ ଆପଣ ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳ ବିଧାୟକମାନେ ସେ ବିଲ୍ ଆଲୋଚନା ସମୟରେ ବିଲ୍କୁ ସମର୍ଥନ କଲେ, କହିଲେ ଯେ ପୂର୍ବ ସରକାର ସମୟରେ ଘୋଟାଲା ହେଉଥିଲା ବୋଲି।
କିନ୍ତୁ ଅନିଲ ବାବୁ, କ'ଣ ଏଇ ନେତା ପ୍ରକୃତରେ କୋଶ୍ଚିନ୍ ଲିକ୍ କରୁଥିଲେ, ଚାକିରି ବିକ୍ରି କରୁଥିଲେ, ନା ଅଫିସରଙ୍କ ସଂଶ୍ଳିଷ୍ଟତା ଥିଲା? ହୁଁ
ଆଜି ବିଜେଡି କଥା କହୁଛି। ମୋତେ ଲାଗୁଛି ଯେ ବିଜେଡିର ବିଧାୟକ ଦଳ ଭିତରେ ମଧ୍ୟ ଇଣ୍ଟରନାଲ ଇକ୍ୱେସନ ବିଗିଡ଼ି ଯାଇଛି, ତାଙ୍କ ବିଧାୟକ ଦଳ ଦି ଫାଳ ଅଛନ୍ତି। ଏବଂ ଲେନିନ ଭାଇ ଯେଉଁ କଥା କହୁଥିଲେ, ମୋତେ ଲାଗୁଛି ଲେନିନ ଭାଇ ଯେତିକି ସାଧୁବାଣୀ ଏବେ ଶୁଣେଇଲେ, କମ୍ ସେ କମ୍ ତାଙ୍କ ଦଳ ଯେତେବେଳେ ସରକାରରେ ଥିଲା, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ବାବୁ ସୁପର ସିଏମ୍ ଥିଲେ, ସିଏ ସେତିକି କଥା ତାଙ୍କ ସରକାରକୁ ଟିକେ କମ୍ ସେ କମ୍ ବୁଝେଇ ଦେଇନଥାନ୍ତେ?
ହୁଁ ହୁଁ
ଏତେ ଗୁଡ଼ିଏ ଘୋଟାଲା, JE civil main, Odisha police service recruitment, Odisha teacher recruitment, ଯେତେ ପ୍ରକାର ଘୋଟାଲା ହେଉଥିଲା, ଏସବୁ କାହିଁ ଘଟୁଥିଲା?
ହୁଁ ହୁଁ
ଲେନିନ ଭାଇ କ'ଣ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ ନା ତାଙ୍କ ସରକାରକୁ ବୁଝେଇ ପାରୁନଥିଲେ? ଏସବୁ ସାଧୁବାଣୀ, ଏସବୁ ଜ୍ଞାନବାଣୀ ଏବେ କାହିଁ ବାହାରିଲା?
କିନ୍ତୁ ଅନିଲ ବାବୁ, ଗୋଟିଏ ପ୍ରଶ୍ନ ହେଉଛି ଯେ ଯେଉଁମାନେ ପଶିଛନ୍ତି ସିଷ୍ଟମ ଭିତରେ ତାଙ୍କୁ ଆମେ କେବେ ବାହାର କରିବା?
ତେଣୁ ମୂଳ କଥା ହେଲା, ଚୋର ଏବେ ଆଜ୍ଞା ଜ୍ଞାନ ବାଣ୍ଟୁଛନ୍ତି ଏବଂ ଆମେ ଏତିକି ଆସୁର୍ଡ କରୁଛୁ, ଏଣିକି ଓଡ଼ିଶାରେ ଯେଉଁ ରିକ୍ରୁଟମେଣ୍ଟ ପରୀକ୍ଷା ହେବ ସ୍ୱଚ୍ଛତାର ସହିତ
ଇଏ ହେଉଛି ବଡ଼ ପ୍ରଶ୍ନ। ତାଙ୍କୁ ବିଦା କରିବା କି
ବିଦା
ହେବ,
ସିଷ୍ଟମ ଭିତରୁ?
କରିପାରିବେନି।
ମେରିଟ୍ ଆଧାରରେ ହେବ, ଏ ଜବ୍ ସ୍କାମ୍ ରାକେଟ୍ ଓଡ଼ିଶାରେ ବିରାମ ଲାଗିବ।
ମୋ ଅଡ଼ିଓ ବୋଧେ ପହଞ୍ଚି ପାରୁନି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳଙ୍କ ନିକଟରେ।
ଯେଉଁମାନେ ଘୋଟାଲା, ଯେତେ ପଲିଟିକାଲ ବାଲା ସମସ୍ତେ ଜେଲକୁ ଯିବେ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି କୁହନ୍ତୁ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛନ୍ତି ହାବିଚୁଆଲ ମିଛୁଆ।
ହଁ,
ୟା ପୂର୍ବରୁ ଆପଣ ଯେତେବେଳେ ଜୁନିୟର ଟିଚର ରିକ୍ରୁଟମେଣ୍ଟର କେସ୍ରେ ଏମିତି ଅଭିଯୋଗ ଆଣିଲେ, ରାଜନୈତିକ ରୁଟି ଶିଖିଲେ କିଛିଟା ଭୋଟ ପାଇଁ, ହାଇକୋର୍ଟ କ'ଣ କହିଲା?
ହୁଁ
There was no illegality in the conduct of computer based test in that examination. ପୁଣି ଥରେ ସେ ଲୋକ ଆପଏଣ୍ଟମେଣ୍ଟ ପାଇଲେ, ଇଏ ବିକଳ ହେଇକିରି ମୋହନ ମାଝୀ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଲେ।
ହୁଁ ଏ ସ୍ୱର ବି ହେଲା।
ମୋର କହିବାର ଅଛି, ମୁଁ ଭେଟି ପାରୁଥିଲି କି ନ ପାରୁଥିଲି, କିନ୍ତୁ ଏବେକାର ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ୟାଙ୍କ ଭଳିଆ ଲୁଜ୍ ଷ୍ଟେଟମେଣ୍ଟ କେହି ଦଉନଥିଲେ। ଜଣେ ମୁଖ୍ୟମନ୍ତ୍ରୀ ସେ ହାଉସରେ କହୁଛନ୍ତି ଯେ ଘୋଟାଲା ହେଇଛି, କାଗଜ ଦେଖାଅ ଭାଇ, ତ କାଗଜ ଦେଖା ଆଣିକିରି କାଗଜ ଦେଖେଇନ, ତା ମାନେ କଣ ତମେ କାଗଜ ରଖିଛ ଲୁଚିକିରି ପରେ ଚାନ୍ଦା ନବ?
ଟିକେ ରାଜଦୀପ ସରଦେଶାଇ ଆଉ ରୁବେନ ବାନାର୍ଜୀଙ୍କୁ ଟିକେ ପଚାରନ୍ତୁ, 7ଟା ପରେ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି, କ'ଣ ପିଅନ୍ତି?
ତମେ କାଗଜ ରଖିକିରି ଏଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଥିଲା ଯେ କଣ୍ଟ୍ରାକ୍ଟରୀ କରିବା ପାଇଁ ଲୋକଙ୍କୁ କମିଟ କରିଥିଲେ, ଦେଇପାରିଲେ ନାହିଁ, ତାଙ୍କରି ଦଳର କର୍ମୀ ତାଙ୍କୁ ଆଟାକ୍ କଲେ।
ବହିରେ ଛପିଛି ପରା ଆଜ୍ଞା, ରୁବେନ ବାନାର୍ଜୀଙ୍କ ବହିରେ। ଦେଖନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିଛନ୍ତି, 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଅଛନ୍ତି,
ଅନିଲ ବାବୁ, ଆପଣ ଭେଟି ପାରୁଛନ୍ତି କି ନାହିଁ ମୁଁ ଜାଣି ନାହିଁ।
ନାଇଁ, ଛାଡ଼ନ୍ତୁ, ସେ ଭେଟିଆ ପ୍ରସଙ୍ଗ ଅଲଗା।
ମୁଁ ଜାଣିଛି ଆପଣ କିଛି ମାନେ ଆପଣଙ୍କୁ ମୁଁ ପାଠୁଆ ହିସାବରେ ସମ୍ମାନ ଦିଏ, କିନ୍ତୁ ଏଇଟା ଛାତ୍ରଛାତ୍ରୀଙ୍କ କଥା।
ଲୋକ ଭେଟୁଛନ୍ତି।
କିନ୍ତୁ ଲେନିନ ସାର୍, ମୋର ଗୋଟେ ପ୍ରଶ୍ନ।
ଏଇ 6 ମାସ ଭିତରେ, ଗୋଟେ ମିନିଟ, ଏଇ 6 ମାସ ଭିତରେ ଗୋଟିଏ ପରୀକ୍ଷା ତୁମେ କଣ୍ଡକ୍ଟ କରିଛ ଆର୍ଆଇ ଅମିନ, ତା ଦେହରେ ଚୋରି କରି ଲୁଟ କରି ଖାଇଛ, ତାପରେ ତୁମର ଅଧିକାର ଆସୁଛି କହିବା ପାଇଁ।
ହଁ, ହୁଁ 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 ହୁଁ
ଏବେ ବି ମୁଁ କହିବି, ଯଦି ମୁଖ୍ୟମନ୍ତ୍ରୀଙ୍କ କଥାରେ ପଇସା ଟିକର ସତ୍ୟତା ଥାଏ, ପଇସା ଟିକର। ମତେ କାହିଁ ଲାଗୁନାହିଁ ଯେ ଏ ମୁଖ୍ୟମନ୍ତ୍ରୀ କୌଣସି ଜିନିଷ ସିରିୟସଲି କହୁଛନ୍ତି। ଯଦି ଅଛି ପଇସା ଟିକର, କାଲି ତାଙ୍କର ନାଁ ଲିଷ୍ଟ କରୁନାହାନ୍ତି,
ତାହେଲେ ହାଇକୋର୍ଟ କ'ଣ ମିଛ ଜଜମେଣ୍ଟ ଦେଇଥିଲେ?
ବିଭୂତି ବାବୁ, ମୁଁ ଟିକେ
ଯୋଉ
କାଲି
ବିଭୂତି ବାବୁଙ୍କ ନିକଟକୁ
ଏକ୍ଜାମର ମେରିଟ
କାଢନ୍ତୁ।
ଆସୁଛି।
ଅନିଲ
ବିଭୂତି ବାବୁ,
ଲିଷ୍ଟକୁ କ୍ୟାନସଲ କଲେ
ବାବୁ, କାଲି ଗୋଟେ
ହଁ,
ମାନ୍ୟବର ହାଇକୋର୍ଟ
ଲିଷ୍ଟ କାଢନ୍ତୁ।
ଠିକ ଅଛି, ଠିକ ଅଛି।
2023 ମେ ମାସରେ,
ଏ ଲିଷ୍ଟ କାଢି ପାରିବ
ବିଭୂତି ବାବୁ,
ହାଇକୋର୍ଟ କ'ଣ
ନାହିଁ
ସବୁ ଜିନିଷ ପ୍ରମାଣ
ମିଛ କହିଥିଲେ?
ନା ଲିଷ୍ଟ ଅଫିସରେ ଅଛି, ଚାନ୍ଦା ମଗା ହବ ତାଙ୍କଠାରୁ।
ପ୍ରକୃତରେ ଦେଇ ହୁଏ କି? ଓକେ ସାର୍, ଟିକେ ବିଭୂତି ବାବୁ, ସବୁ ଜିନିଷରେ ପ୍ରକୃତରେ ପ୍ରମାଣ ଦେଇ ହୁଏ କି? କିନ୍ତୁ ଅଭିଯୋଗ କରି ହୁଏ, କିନ୍ତୁ କୋର୍ଟରେ ଅନେକ ସମୟରେ ସବୁ ଜିନିଷ ପ୍ରମାଣ ଯୋଗ୍ୟ ହୁଏନି, ଅପରାଧୀ ଖସିଯାଏ।
ସବୁ
ତା ମାନେ ନୁହେଁ ଇନସିଡେଣ୍ଟଟି ଘଟିନି, ଏ କଥାକୁ ସମସ୍ତେ ଅସ୍ୱୀକାର କରିପାରିବେନି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ମୁଁ ତ ଭାବୁଛି ସେ କେବେ ହେଲେ ଏମିତି ଲୁଜ୍ ଷ୍ଟେଟମେଣ୍ଟ ଦେଇନଥିବେ। ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ଅଛି, ପୋଲିସ ଅଛନ୍ତି, ଗୁଇନ୍ଦା ଅଛି, ସେ ସବୁ ତଥ୍ୟକୁ ଆଧାର କରିକି ଦେଇଛନ୍ତି ଏବଂ ସେ ମଧ୍ୟ ସତ କହିଛନ୍ତି।
କରେକ୍ଟ,
ଏହା ଆଜିର ନୁହଁ, ଏହା ଆମର ବାରମ୍ବାର ଆମେ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଛୁ କି ନିଯୁକ୍ତି ଦୁର୍ନୀତି ହେଉଛି, ଚାକିରି ବିକ୍ରି ହେଉଛି। ଆମେ ପ୍ରମାଣ ସହିତ ମଧ୍ୟ ଅଭିଯୋଗ କରୁଛୁ, ଆମେ ସେମିତି ବି ଅଭିଯୋଗ କରୁନୁ।
କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ପବ୍ଲିକ କରିବା ଦରକାର।
ଟିକେ ଟିକେ ଟିକେ, ହଁ, ଟିକେ, ହଁ
ଆପଣ ଦେଖନ୍ତୁ, ମୁଁ କହୁଛି ଟିକେ, ଆପଣ ଦେଖିବେ, ପ୍ରଥମ କଥା ହେଲା OSSC, OSSSC ଏଇମାନେ ପରୀକ୍ଷା କରୁଛନ୍ତି। ଆପଣ କହୁଛନ୍ତି ପୂର୍ବ ସରକାର ଯିଏ OSS ର ଚେୟାରମ୍ୟାନ ଥିଲେ ଅଭୟ ବାବୁ, ଆଜି ସିଏ ମଧ୍ୟ OSS ର ଚେୟାରମ୍ୟାନ। ଆପଣ ଦେଖିବେ OSSS ର ଜଣେ ସେକ୍ରେଟାରୀ 8 ବର୍ଷ ହେଲାଣି ବସୁଛନ୍ତି, ବିଷ୍ଣୁ ମିଶ୍ର, ସିଏ OSSS ର ସେକ୍ରେଟାରୀ। ଆପଣ ଦେଖିବେ ଗୋଟେ ଗୋଟେ ଅଧିକାରୀ BSc board, 10th ବୋର୍ଡରେ ଜଣେ ଅଧିକାରୀ 24 ବର୍ଷ ହେଲାଣି ଅଛନ୍ତି। ଯଦି ବ୍ୟବସ୍ଥାରେ ପରିବର୍ତ୍ତନ ନ ହେବ, ଜଣେ ବିଧାୟକ ମଧ୍ୟ ଆଜି କହିଛନ୍ତି କ'ଣ ବଣିକ କିଏ ବେପାର କରୁଛି, ଗୋଟେ ଇନଷ୍ଟିଚ୍ୟୁଟର ନାଁ ନେଇ କହିଛନ୍ତି କି ଗୋଟିଏ
ବ୍ଲାକଲିଷ୍ଟେଡ କମ୍ପାନୀକୁ 300 କୋଟି ଟଙ୍କାର କାମ,
ହଁ, ଟିକେ ଟିକେ ଟିକେ,
ଆପଣଙ୍କର କାମ, ଆପଣଙ୍କ ସିପି ଟେକ୍ନୋଲୋଜିକୁ ଆପଣ କାମ ଦେଇଛନ୍ତି।
ଏଇ ହଉଛି ଲୁଟ୍,
ବିଜୁ ଜନତା ଦଳ ସରକାର ସମୟରେ ଆର୍ଆଇ ଅମିନ ଯୋଉ ପରୀକ୍ଷା ହଉଛି, ସେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ବିଜୁ ଜନତା ଦଳ ସରକାର କାମ ଦେଇଛି।
ଏଇ ହଉଛି ଲୁଟ୍। ତାହେଲେ ତାକୁ କାଢିଦେଲେନି, କିଏ ମନା କରୁଛି?
ଏଠି ମୁଁ କହୁଛି, କହିବା
ତମେ
ମିଛୁଆ କିଏ
ମତେ କହିବା ପାଇଁ ଦିଅନ୍ତୁ।
ତାକୁ ଦେଇ ଦେଇଥାନ୍ତ ଭାରତୀୟ ଜନତା ପାର୍ଟିରେ, ତମେ ତାକୁ କାଢି
ହଁ,
ଯଦି ଆମୂଳଚୂଳ ତଦନ୍ତ ନ ହେବ, ମୁଁ ତ କହୁଛି ସମସ୍ତ ବନ୍ଧା ହେବେ।
ଦେଇଥାନ୍ତ ନା? କିଏ ପଇସା ନଉଛି? ଯିଏ ବି ବ୍ଲାକ୍ ଲିଷ୍ଟେଡ କମ୍ପାନୀ ତାକୁ ଧର, ବାନ୍ଧ,
ତଦନ୍ତ
ଅନିଲ ଭାଇ? କମ ସେ କମ ଟିକେ ଆପଣ ସେ
କିଏ ମନା କରୁଛି?
ହେଲେ ସମସ୍ତ ବନ୍ଧା ହେବେ,
ଯୋଉ ଛାତ୍ରଛାତ୍ରୀ ମାନଙ୍କ କଥା ଟିକେ ସମ୍ମାନ
ଓକେ। ଶ୍ରୀଯୁକ୍ତ ଅନିଲ
ସମସ୍ତ ବନ୍ଧା ହେବେ।
ସହିତ
ବିଶ୍ୱାଳ,
ନା ଅନିଲ ବାବୁ
ଶୁଣନ୍ତୁ,
ଆପଣଙ୍କୁ ମୁଁ
ଓକେ
ଆମ
କହୁଛି,
ଡରୁଛନ୍ତି ବନ୍ଧା ହେବେ ବୋଲି?
ଓକେ,
କଥା ନ ଶୁଣିଲେ
ଯୋଉ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଭାରି ହେବେ।
ଇନଷ୍ଟିଟ୍ୟୁସନ ଅଛି, ଯୋଉମାନେ ମଧ୍ୟ ପଛରେ ଅଛନ୍ତି, ତଦନ୍ତ ହଉ।
ଓକେ, ଟିକେ ମୁଁ ଖାଲି ଲାଷ୍ଟ ପ୍ରତିକ୍ରିୟା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳଙ୍କର ନେବି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ସବୁବେଳେ ଆପଣଙ୍କୁ ଏମାନେ ଧମକଉଛନ୍ତି ଯେ ବାନ୍ଧ, ଯଦି ଆମେ କରିଛୁ ବାନ୍ଧ, ଯଦି ଆମେ ନେଇଛୁ ବାନ୍ଧ, ଯଦି ଆମେ ଖାଇଛୁ ବାନ୍ଧ।
ଅନିଲ, ଆର୍ଆଇ ପରୀକ୍ଷା ବାତିଲ ହବ, ଆମେ ତ କହୁଛୁ। ନାଇଁ,
ପ୍ରକୃତରେ ଏଇ ଯୋଉ ବାନ୍ଧିବା କଥାଟି କେମିତି ହବ, ସେତିକି ବେଳେ ଓଡ଼ିଶା ଲୋକ
ଆରେ ଏତେ କେସ୍
ଅନିଲ ଭାଇ, ଆଗ
ଅପେକ୍ଷା କରିଛନ୍ତି।
କଥା
କୁହନ୍ତୁ
ଓକେ, ଶ୍ରୀଯୁକ୍ତ
କହିଛନ୍ତି, ଗୋଟିଏରେ କରିଛନ୍ତି?
ଆର୍ଆଇ ପରୀକ୍ଷା ବାତିଲ ହବ କି ନାହିଁ?
ଅନିଲ ବିଶ୍ୱାଳ,
ଏତେ କେସ୍ କହିଛନ୍ତି,
ବିଜେପିର
ନାଇଁ, ନିଶ୍ଚିତ
ଗୋଟିଏ କେସରେ
ମୁଖପାତ୍ର
ଭାବରେ
ଓକେ,
କିଛି ଆକ୍ସନ
କୁହନ୍ତୁ,
ଦେଖନ୍ତୁ,
ଟିକେ
ନେଇଛନ୍ତି?
ଏଇଟା
ଆର୍ଆଇ ପରୀକ୍ଷା ବାତିଲ
ଟିକେ ଟିକେ,
ପ୍ରଧାନମନ୍ତ୍ରୀ
କେବଳ
କରିବେ କି ନାହିଁ?
ମୋଦିଙ୍କ
ଇଲେକ୍ସନ
ଆମେ ଟିକେ ଅନିଲ ବିଶ୍ୱାଳଙ୍କୁ
ଗ୍ୟାରେଣ୍ଟି।
ଜିତିବା ପାଇଁ
ଶୁଣିବା।
ଯିଏ କରପସନ
ଏ
ଆର୍ଆଇ ପରୀକ୍ଷା ବାତିଲ
କରିବ
ମିଛୁଆ ଦଳ ଅନେକ
କରିବେ କି ନାହିଁ?
ସିଏ ଜେଲ ଯିବ।
କଥା କହିଛି, କିଛି
ଓକେ
ଓଡ଼ିଶାରେ ମଧ୍ୟ
ବାତିଲ
କରିପାରିବନି।
ଆଗାମୀ ଦିନରେ ଦେଖିବେ
କରିବେ କି ନାହିଁ?
ସେ
ଓକେ ଓକେ,
ଯାହା
ଯେତେ
ଟିକେ
ଚାନ୍ଦାର ଲିଷ୍ଟ
ରିକ୍ରୁଟମେଣ୍ଟ
ଟିକେ ଟିକେ
ହେଇଯାଇଛି ହେଇଯାଇଛି,
ପରୀକ୍ଷା ହେବ
ଲୁଟ୍ କରିବା ପାଇଁ
ଟିକେ,
ସ୍ୱଚ୍ଛତାର ସହିତ ହେବ
ଚକ୍କର।
ଆମେ ଟିକେ ଅନିଲ
ଯାହା
ଏବଂ ପୁରୁଣା ଯେଉଁ ଘୋଟାଲା ଗୁଡ଼ିକ ଅଛି, ଯଦି
ବିଶ୍ୱାଳଙ୍କୁ ଶୁଣିବା, ଅନିଲ ବିଶ୍ୱାଳ ଶୁଣିବା।
ନାଇଁ, ଯାହା ହେଇଯାଇଛି ହେଇଯାଇଛି।
ଆବଶ୍ୟକ ପଡ଼େ ତାର ମଧ୍ୟ ତଦନ୍ତ ହେବ ଏବଂ କେହି
ବର୍ତ୍ତମାନ ଆର୍ଆଇ ପରୀକ୍ଷା
ହଁ,
ବି
ବାତିଲ କରିବେ କି ନାହିଁ ଅନିଲ
ଆରଆଇ ବନ୍ଦ
ଯିଏ ଓଡ଼ିଶାର
ବାବୁ?
କରିବେ ଏମାନେ।
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗେ ଯିଏ ଖେଳ ଖେଳିଛି
ଅନିଲ ବାବୁ, ଆର୍ଆଇ ପରୀକ୍ଷା, ଫରେଷ୍ଟର ଫରେଷ୍ଟ ଗାର୍ଡ ବାତିଲ କରିବେ କି
ଟିକେ
ତାର ସ୍ଥାନ
ନାହିଁ?
ଟିକେ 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 ଟିକେ, ହଁ,
ଜେଲର ଚାରିକାନ୍ଥ ଭିତରେ। ଏଇଟା ଭାରତୀୟ ଜନତା ପାର୍ଟିର ସରକାର କରିକି ଦେଖେଇବ।
ଅନିଲ ବାବୁ, ଆର୍ଆଇ ପରୀକ୍ଷା ବାତିଲ କରିବେ କି ନାହିଁ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସିଏ ଲିଷ୍ଟ ରଖିଛନ୍ତି, ଚାନ୍ଦା ନେବେ, ସେ କଣ କହିବେ?
ଓକେ, ଠିକ ଅଛି।
ଦୁର୍ନୀତିଯୁକ୍ତ ପରୀକ୍ଷା ଆପଣ କୁହନ୍ତୁ।
ଓକେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାପାତ୍ର। ଆମେ ଚର୍ଚ୍ଚା କରୁଥିଲେ ଯେ ପିଲାଙ୍କର ସ୍ୱାର୍ଥ କାହା ସମୟରେ ହେଇଛି, କ'ଣ ହେଇଛି, ଏବେ ହେଇଛି, କିନ୍ତୁ ଏ ପରୀକ୍ଷା ଦୁର୍ନୀତି ହବନି କେମିତି, ସେଥିରେ କେମିତି ରୋକ ଲଗାଯିବ, ଏ ନୂଆ ଆଇନ ସେଥିରେ ରୋକ ଲଗାଇ ପାରିବ କି, ଏବଂ ଯେଉଁମାନେ ସିଷ୍ଟମ ଭିତରେ ପଶୁଛନ୍ତି କେମିତି ପଶିଲେ, କେତେ ଟଙ୍କା ଦେଇକି ପଶିଲେ, ଯଦି ପ୍ରକୃତରେ ଅଭିଯୋଗର ସତ୍ୟତା ଅଛି। ମୁଁ ଯେମିତି କହୁଥିଲି, ମୁଁ ବି ଶୁଣିଛି ଯେ ଚାକିରି ବିକ୍ରି ହେଉଥିଲା, କିନ୍ତୁ ମୁଁ ଜାଣିନି କିଏ ବିକିଛି, କାହାକୁ ବିକିଛି, କିନ୍ତୁ ଏ ଅଭିଯୋଗଟି ସତ ଥିଲା କି ପ୍ରକୃତରେ, ଆଉ ବର୍ତ୍ତମାନ ବି ଏ କଥାଟି ଘଟୁଛି କି ସିଷ୍ଟମ ଭିତରେ, ଇଏ ହେଉଛି ବଡ଼ ପ୍ରଶ୍ନ। ଆଶା ସରକାର ଗୋଟେ ବଡ଼ ପଦକ୍ଷେପ ନେବେ ଆ ଉପରେ।